ଇ ଯେନ୍ ତମର ହାତଟା କେନ୍ ହିସାବରେ କଟଲା?
ଏ ହାତଟା?
ହଁ।
ହାତ ବହୁତ ଦିନ ହେଇଗଲା ରୋ, ମୋତେ 15-17 ବର୍ଷ ହଉଥିଲା, ବାମ ହେଇଥିଲି ଆର୍ ପାଗଳ ହେଇଗଲି ଆର୍ ଇଲେକ୍ଟ୍ରିକ୍ ଖମ୍ବାକେ ଚଘି ନେଲି, ଲାଇନ୍ ଧରିନେଲି, ହାତଟା କଟି।
ଓହୋ, ଇଲେକ୍ଟ୍ରିକ୍ ଲାଇନ୍ରେ ଖମ୍ବା ଧରିଦେଲ ବୋଲେ ହାତଟା କଟିଗଲା ତାରପରେ। ଓହୋ, ବହୁତ ବରଷ ହେଲା।
ତାପରେ ବାବା ହେଇକିରି ବୁଲୁଥିଲି, ମନ୍ଦିରରେ ଥିଲି, 10 ବର୍ଷ ମନ୍ଦିରରେ ଥିଲି।
ଆଚ୍ଛା।
ମୋର ଫଟୋ ଅଛି, ଏତ୍କି ଫଟୋ ଅଛି, ବାବା ଫଟୋ।
ଆଚ୍ଛା।
ସେ ଫଟୋଟା ଦେଖିଲେ ଫଟୋ ଘିଚିଛି ତ ଫଟୋ ଘରେ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଏକଦମ ବିପଦ।
ହଁ, ହେଲା କି ଆଜି ହଉ?
ହଁ, ହେଲା।
ହେଲା କି?
ଶିବ ମହାପ୍ରଭୁ ଇନ ନିଜେ ଉଭା ହେଇଛନ୍।
ହଁ।
ଭୋଗ ଟିକେ ଦେଲ।
ଭୋଗ ଟିକେ।
ହଁ, ନଡ଼ିଆ ଖଣ୍ଡେ ଦିଅ।
ନଡ଼ିଆ ଫଟାଲି ଆର୍ ନା ଦେଲି।
ହଁ। ହେ ପ୍ରଭୁ, ତୋର ଇଚ୍ଛା ସବୁ। ଜରି ଅଛି?
ଜରି।
ଜରି।
ଜରି। ମହାଦେବ ବାବା ଆନନ୍ଦ ଅଛି।
ଆମେ ଖାବ।
ହଁ, ମହାଦେବ ବାବା ମଙ୍ଗଳ କରୁଛନ୍। ଦେଖିଗଲା ଭାଇ। ହଁ। ଆଗର କଥା ଅଛି, ଅଛି। ଆରେ ବାବା।
ହଁ।
ଆଲୋ। ହଁ।
କହ।
ପ୍ରଥମେ ଖାଲି ବାହାରୁଛେ ତ?
ହଁ।
ଇଆଡ଼େ କର ଶୁଭା ହେବି।
ହଁ।
ଇନୁ ଠିଆ ହେବ ବୋଲେ।
ହଁ।
ପ୍ରଥମେ ହୁମା ମନ୍ଦିର।
ନାଇଁ, ଆପଣଙ୍କର ନାଁ କହୁନ୍ ପହେଲା।
ମୋ ନାଁ କୁଞ୍ଜ ବିହାରୀ ମହାପାତ୍ର, ସରଣ୍ଡା।
ହଁ, ସରଣ୍ଡା।
ପ୍ରଥମେ ହୁମା ମନ୍ଦିର ସମ୍ବଲପୁର ରାଜା ଶ୍ରୀ ବଳିୟାର ସିଂହଙ୍କ ଦ୍ୱାରା 1617ରୁ 1657 ଖ୍ରୀଷ୍ଟାବ୍ଦ ପରେ ନିର୍ମିତ ହୋଇଥିଲା। ବାକି ସାତଟି ଶମ୍ଭୁ ମନ୍ଦିର 1695ରୁ 1766 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜାଙ୍କ ଦେୱାନ ଶ୍ରୀ ଦକ୍ଷିଣାରାୟଣଙ୍କ ଦ୍ୱାରା ନିର୍ମିତ। ଶ୍ରୀ ଶିବପ୍ରସାଦ ଦାସଙ୍କ ଦ୍ୱାରା ରଚିତ ସମ୍ବଲପୁର ରାଜା ସମ୍ବଲପୁର ଇତିହାସ
ଇତିହାସ। 1962 ମସିହାରେ।
1962 ମସିହା ସଂସ୍କରଣ।
272 ନମ୍ବର ପୃଷ୍ଠାରେ।
72 ପୃଷ୍ଠାରେ ଉଲ୍ଲେଖ ରହିଛି।
ହଁ, ତ ବର୍ତ୍ତମାନ ଆମେ ଯେନ୍ ଆମେ ବାବାଙ୍କୁ ବର୍ତ୍ତମାନ ଆମେ ଦର୍ଶନ କଲା, ତାଙ୍କର ନାଁଟା ହଉଛେ ବିଶ୍ୱେଶ୍ୱର ବାବା।
ବିଶ୍ୱେଶ୍ୱର। ଉମା ଶ୍ରୀ ଶ୍ରୀ ବିମଳେଶ୍ୱର ବାବା ବକ୍ର ମନ୍ଦିର।
ହଁ।
ମାନସ୍ୱର ଶ୍ରୀ ଶ୍ରୀ ମାନ୍ଧାତା ବାବା।
ହଁ।
ସରଣ୍ଡା ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ବାବା, ସୋର୍ନା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବା, ଗାଇସୀମା ଶ୍ରୀ ଶ୍ରୀ ବରାଳ ବାଲୁଙ୍କେଶ୍ୱର ବାବା, ଦେଓଗାଁ ଶ୍ରୀ ଶ୍ରୀ ବୈଦ୍ୟନାଥ ବାବା, ନିଲଜି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ବାବା, ଅମ୍ବାଭନା ଶ୍ରୀ ଶ୍ରୀ କେଦାରନାଥ ବାବା।
ଏଟା ହଉଛନ୍ ଆମର ଅଷ୍ଟଶମ୍ଭୁ।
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 ଆମର ପଶ୍ଚିମ ଓଡ଼ିଶା ସମ୍ବଲପୁରରେ।
ଆମର ଏଠାନେ ବଡ଼ ପର୍ବ କାଣା ହେସି?
ଆମର ସବୁ ପଶ୍ଚିମ ଓଡ଼ିଶା ସମ୍ବଲପୁରରେ ଆମର ବଡ଼ ପର୍ବ ହେଉଛି ନୂଆଖାଇ ବାବା।
ଆଚ୍ଛା, କେବେ ହେସି ସେଟା?
ଆଜକାଲ ତ ନୂଆଖାଇ ବଡ଼ ତିହାର ନା କରିକି ଆଜକାଲ ମଦତି ମାଂସାଶୀ ବେଶୀ ହେଲେ ସେ ପୁଷ୍ପୁନି ବଡ଼ ତିହାର ବୋଲେ। କିନ୍ତୁ ଭାଦ୍ରବ ମାସରେ ନବୀନ ପଟ୍ଟନାୟକ ଦେଲୁ ବାହାର କରି ନେଇଛନ୍ତି। ଏଇଟା ନୂଆଖାଇଟା ହେଉଛି ଯେନ୍ ଦିନ ଗଣେଶ ବାବାଙ୍କର ପୂଜା ହେବା ଚତୁର୍ଥୀ, ଗଣେଶ ଚଉଠି, ଭାଦ୍ରବ ମାସ ପଞ୍ଚମୀ ନୂଆଖାଇ।
ବଡ଼ ପର୍ବ। ପଞ୍ଚମୀ ତାର ନେକ୍ସଟ ଦିନ। ଆଉ ବାକି ଆମର ଶିବରାତ୍ରି ହଉଥିବା।
ଶିବରାତ୍ରି, ମହାଶିବରାତ୍ରି।
ମହାଶିବରାତ୍ରି ହଉଥିବା।
ଫାଲ୍ଗୁନ ମାସ।
ହଁ, ଫାଲ୍ଗୁନ ମାସରେ ଭିଡ଼ ହେସନ୍।
ଚତୁର୍ଦ୍ଦଶୀ। ଓ, ବହୁତ ଭିଡ଼।
ବହୁତ ଭିଡ଼।
ଯାତ୍ରା ବହୁତ।
ହଁ।
ଆସିବ ନୁ?
ହଁ, ଆମର ସବୁ ଯେନ୍ ମାନେ ଦେଖୁଛନ୍ ଦର୍ଶକମାନେ, ଆମର ଲକ୍ଷ ଲକ୍ଷ ଦର୍ଶକ, ସେମାନେ ସମସ୍ତେ ଜାନବେ ଆଜିକା। ହଁ, ତମେ
କୁଣ୍ଡଳ ହାରମୁଜ୍ବଳ ମସ୍ତକୋଜ୍ବଳ ଲୋଳିତଂ, କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ବଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଳେ କୌସ୍ତୁଭଧାରିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରଂ, ବହ୍ନିଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତଂ, ଭସ୍ମଲେପନ ଚର୍ମଧାରଣ ସୂର୍ଯ୍ୟଦାହନ ଦାହିତଂ, ପଞ୍ଚ ଆନନ କାମମର୍ଦ୍ଦନ ଯୋଗ ସାଧନ ସାଧିତଂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରଂ, ବର୍ଣ୍ଣ।
କର୍ପୂର ରୂପ ଭାସ୍କର ପାଦନୂପୁର ଗର୍ଜିତଂ ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମକେଶୁର ଯୋଜିତଂ ଭୂତଖେଚର ସାଙ୍ଗ ସାଗର ପ୍ରେତଭୂଧର ଭାସିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରଂ। ବ୍ରହ୍ମରୂପିଣୀ ବିଷ୍ଣୁମୋହିନୀ ସର୍ବଶକ୍ତି ସେବିତଂ ଦେବଧାରିଣୀ ଅର୍ଦ୍ଧବାସିନୀ ରୂପକାମିନୀ ସଂସ୍ଥିତଂ ଦେବକାମିନୀ ନାଗପଦ୍ମିନୀ ସର୍ବସୁରମୁନି ସେବିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରଂ। ଦେବକିନ୍ନର ଦେବସାଗର ଭୂଧରାଧର ଭୂଷିତଂ ଆଦିଗୋଚର ଜାନକୀବର ମନ୍ତ୍ର ସାଧନ ସାଧିତଂ ତ୍ରାହି ମାଂ ହର ତ୍ରାହି ମାଂ ହର ତ୍ରାହି ମାଂ ହର ଭାବିତଂ ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବ ସାଗରଂ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ପଞ୍ଚରତ୍ନ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଲଗାବ ଆଉ ଶୁଣିବ।